ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଆମ ରାଜ୍ୟ ଓଡ଼ିଶାର ମାଟି ଚାଷୀର ମାଟି। କୃଷି ଉପରେ ଆଧାରିତ ଆମ ସଭ୍ୟତା ଓ ସଂସ୍କୃତି। କୃଷି ଆମ ଜନଜୀବନର ମୌଳିକ ଉପାଦାନ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷିକୁ ବାଦ ଦେଇ ଜନଜୀବନର ପରିକଳ୍ପନା କରିବା ଅସମ୍ଭବ। ଆଗକାଳରେ ଗାଁ ଗହଳିରେ ଚାଷ କହିଲେ ସବୁକିଛିକୁ ବୁଝାଯାଉଥିଲା। ଚାଷ ଓ ଚାଷୀର ମହନୀୟତାର ଚିତ୍ର ବେଶ ଜୀବନ୍ତ ଭାବରେ ଗାଁରେ ପ୍ରତିଫଳିତ ହେଉଥିଲା। ସାମ୍ପ୍ରତିକ ସମୟକୁ ଲକ୍ଷ୍ୟ କଲେ କୃଷି ହିଁ ଆମ ଭବିଷ୍ୟତ ବୋଲି କୁହାଯାଇପାରେ। ଏ କୃଷି ହିଁ ଆମ ଅର୍ଥନୀତିର ସଂସ୍କାରକ ବୋଲି ବିବେଚନା କରାଯାଇପାରେ। ହେଲେ ସମୟ ବଦଳିବା ସହ ପରିବେଶ ବି ବଦଳୁଛି। ପରିବେଶର ରୂପରେଖ ମଧ୍ୟ ପରିବର୍ତ୍ତନ ହେଉଛି। ଜଳବାୟୁର ଅନିୟମିତତା, ଯେପରିକି ଅତ୍ୟଧିକ ତାପମାତ୍ରାର ପ୍ରଭାବ, ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପରିସ୍ଥିତି ଏବେ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଏନେଇ ଚାଷୀ ପ୍ରତିକୂଳ ପରିସ୍ଥିତି ଦେଇ ଗତି ମଧ୍ୟ କରୁଛି। ଏସବୁ ଭିତରେ ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଆମ ଯୁବଚାଷୀ। ଏବେ ଚାଷୀ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଆଧୁନିକ ଯୁଗରେ ନୂଆ ପ୍ରଣାଳୀରେ ଚାଷ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଆଜିର ଯୁବପିଢ଼ି। ଓଡ଼ିଶା ମାଟିରେ ଫଳୁଛି ବିଦେଶୀ ଫଳ। ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳୁନଥିବା ଭିନ୍ନ ଜଳବାୟୁର ଫଳ ଓ ଫୁଲ ଏବେ ଆମ ରାଜ୍ୟରେ ଚାଷ କରାଯାଉଛି। କେବଳ ଥଣ୍ଡା ଜଳବାୟୁରେ ସେଓ, ଅଙ୍ଗୁର ଓ ଷ୍ଟ୍ରବେରୀ ଭଳି ଫଳ ଚାଷ ହୋଇପାରିବ, ଏଭଳି ଧାରଣା ଆମର ଥିଲା। ତେବେ ଓଡ଼ିଶା ମାଟିରେ ବି ହୋଇପାରୁଛି ଏବେ ଷ୍ଟ୍ରବେରୀ ଚାଷ। ଆମ ମାଟି, ପାଣି, ପବନରେ ଫଳୁଛି ଲାଲ ଟହଟହ ଷ୍ଟ୍ରବେରୀ। ଆଉ ଷ୍ଟ୍ରବେରୀ ଚାଷରେ ଦେଖାଯାଉଛି ରୋଜଗାରର ଅନ୍ୟ ଏକ ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟ୍ରବେରୀ ଚାଷ କରି ବେଶ ଚର୍ଚ୍ଚାରେ ରହିଛନ୍ତି ଆମ ଚାଷୀ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଓ କିପରି କରାଯାଉଛି ଏହି ଷ୍ଟ୍ରବେରୀ ଚାଷ।
ଲାଲ ଟହ ଟହ ଷ୍ଟ୍ରବେରୀ ଦେଖିବାକୁ ଯେତିକି ସୁନ୍ଦର, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଭିଟାମିନ୍ ସି ଓ ଆଇରନ୍ରେ ଭରପୁର ଷ୍ଟ୍ରବେରୀ ବିଦେଶୀ ଫଳ ହୋଇଥିଲେ ମଧ୍ୟ ଏବେ ଏହା ଆଉ ବିଦେଶୀ ହୋଇକି ରହିନାହିଁ। ଭାରତର ଅଧିକାଂଶ ଅଞ୍ଚଳର ମାଟି ଏବଂ ଜଳବାୟୁ ଏହି ଚାଷ ପାଇଁ ଉପଯୁକ୍ତ। ଫଳରେ ଏହି ଫଳ ଦେଶର ବିଭିନ୍ନ ସ୍ଥାନରେ ଚାଷ କରାଯାଉଛି। ବିଶେଷ କରି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଓଡ଼ିଶା ମାଟିରେ ଏବେ ଫଳୁଛି ଲାଲ ଟହଟହ ଷ୍ଟ୍ରବେରୀ। ଏହା ଅତି କମ୍ ଦିନ ଭିତରେ ଅମଳ ହେଉଥିବାରୁ ଏବଂ ଏହି ବିଦେଶୀ ଫଳର ଭଲ ଚାହିଦା ଥିବାରୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ମନ ବଳାଉଛନ୍ତି ଚାଷୀ। ଷ୍ଟ୍ରବେରୀ ଚାଷରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ଚାଷୀ। ତେଣୁ ଓଡ଼ିଶାର ବହୁ ଉତ୍ସାହୀ ଯୁବକ ଏବେ ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ। ରାଜ୍ୟର ଥଣ୍ଡା ଜଳବାୟୁ ଥିବା ଅଞ୍ଚଳ ଯେମିତିକି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଓ କୋରାପୁଟ ଜିଲ୍ଲାର କୋଟିଆରେ ଏବେ ଷ୍ଟ୍ରବେରୀ ଚାଷ କରାଯାଉଛି। ଷ୍ଟ୍ରବେରୀ ଗୋଟିଏ ଥର ଅମଳ ହେବା ପରେ 5 ବର୍ଷ ପର୍ଯ୍ୟନ୍ତ ସିଜନ ଅନୁସାରେ ଫଳ ଦେଇଥାଏ। ତେଣୁ ଏଥିପାଇଁ ପ୍ରତିବର୍ଷ ଚାଷୀଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ସେହିପରି ଏହା ଏକ ନୂଆ ଧରଣର ଚାଷ ହୋଇଥିବାରୁ ଏବଂ ଏଥିରୁ ଭଲ ରୋଜଗାର ହେଉଥିବାରୁ ଷ୍ଟ୍ରବେରୀ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ି। ତେବେ ବ୍ୟବସାୟିକ ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟ୍ରବେରୀ ଚାଷ କରାଯାଇପାରିବ।
ମୁଇଁ ଗୋଟେ ନୂଆ ଭାବେ ଷ୍ଟ୍ରବେରୀ କରୁଛେଁ। ତ ଦେଖିଲି ଯେ ଆଗେ ଦେଖିଲି ଯେ ଷ୍ଟ୍ରବେରୀ ଆମେ ଦେଖି ନେଇଥି, ତ ଇଛନ୍ ଲଗାଲା ପରେ ହେବା କି ନାଇଁ ବୋଲିକରି ଗୋଟେ ମନତି ଗୋଟେ ଥିଲା। କିନ୍ତୁ ଦେଖୁଛୁ ଯେ ଏବେ ଭଲ୍ ଫଲ୍ ଧରୁଛେ, ତାପରେ ପାଚୁଛେ ବି। 45 ଦିନ ଭିତରେ ଇଟା ଲଗାଇକରି ଆମେ 45 ଦିନ ଭିତରେ ହିଁ ଆମେ ବିକବାଟା ଷ୍ଟାର୍ଟ କରିଦେଲୁ ନା। ଇନ ଦେଖୁଛୁ ଯେ ଇନକମ୍ ବି ଠିକ୍ ଠାକ୍ ଅଛେ, ହେତିକି ଖର୍ଚ୍ଚା ବି ନେଇ ନା। ତାପରେ ଖରା ମାସେ ଯେନ୍ଟା ଆମେ କଲେ ଚୁପ୍ ଥିସୁଁ, ହେଟା ଇ ଭିତରେ ଆମକେ ଇନକମ୍ ମିଲି ଯାଉଛେ। ଆର୍ ଆଗେ ଆମେ କିଛି ଖରା ମାସେ କିଛି ନେଇ କରୁଥାଇ। ତାପରେ ଆମର ଇ ଜମିନ୍ ଯେନ୍ଟା ଥିଲା ପଡ଼ିଆ ଥିଲା, ତ ଇ ପଡ଼ିଆ ଜମିନେ ଆମେ ଇ ଷ୍ଟ୍ରବେରୀ ଚାଷ କରବାର୍ ଲାଗି ଆମକେ ଆମର CBDର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ହିମାଂଶୁ କୁମାର ମହାପାତ୍ର ସାର୍ ଆମକେ ପ୍ରେରଣା କଲେ, ଆର୍ ସେ ଚାରା ଫାରା ସବୁ କିଛି ଯୋଗାଲେ, ଆରୁ ଇ ଆମେ ଷ୍ଟାର୍ଟ କରିଛୁ ସେଟା। ତ ଇନ ଆମେ 2 ଏକର ଚାଷ କରିଛୁ ଆମର ବାପା ସାଙ୍ଗେ। ଆମେ ଲଗଭଗ 10 ଲାଖ ଟଙ୍କା ଇନକମ୍ କରମୁ ଭଳିଆ ଜଣାପଡ଼ୁଛି ଇ ଫଲ୍ ଦ୍ୱାରା।
ଜୈବିକ ପଦ୍ଧତିରେ ଷ୍ଟ୍ରବେରୀ ଚାଷ କରି ଲାଭବାନ ହୋଇପାରିବେ ଚାଷୀ। ଷ୍ଟ୍ରବେରୀରେ ମଞ୍ଜି ନାହିଁ, ତେଣୁ ଏହାର ବ୍ୟବସାୟିକ ଚାଷ ଉଦ୍ଭିଦ ପ୍ରତିରୋପଣ ଦ୍ୱାରା କରାଯାଇଥାଏ। ଏହାର ଚାରାଗୁଡ଼ିକ ଟିସୁ କଲଚର ଦ୍ୱାରା ମଧ୍ୟ ପ୍ରସ୍ତୁତ ହୋଇପାରିବ। ଶୀତଳ ଜଳବାୟୁ ଏହାର ଚାଷ ପାଇଁ ଉପଯୁକ୍ତ। କିଛି ବର୍ଷ ପୂର୍ବେ ଏହା କେବଳ ପାହାଡ଼ିଆ ଅଞ୍ଚଳରେ ଚାଷ କରାଯାଉଥିଲା।
ହେଲେ ବର୍ତ୍ତମାନ ସାଧାରଣ ଅଞ୍ଚଳରେ ମଧ୍ୟ ଏହାର ଚାଷ ସମ୍ଭବ ହୋଇପାରୁଛି। ଷ୍ଟ୍ରବେରୀ ବିଭିନ୍ନ ମୃତ୍ତିକା ଏବଂ ଜଳବାୟୁରେ ବଢ଼ିପାରେ। ଏହା ଉଭୟ ପଲିହାଉସ୍ ଭିତରେ ଏବଂ ଖୋଲା ପଡ଼ିଆରେ ମଧ୍ୟ ଚାଷ କରାଯାଇପାରିବ। ଅଳ୍ପ ଅମ୍ଳତା ଥିବା ମାଟି ଏହି ଚାଷ ଲାଗି ଭଲ ହୋଇଥାଏ। ସେହିପରି ବାଲିଆ ଓ ଦୋରସା ମାଟିରେ ଚାଷ କଲେ ଏହା ଅଧିକ ଫଳ ଦିଏ। ଏହାର ଚାଷ ପାଇଁ ରାତିର ତାପମାତ୍ରା 10ରୁ 12 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ ଦିନରେ 18ରୁ 19 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ସର୍ବୋତ୍ତମ। ଆସନ୍ତୁ ନଜର ପକାଇବା ଷ୍ଟ୍ରବେରୀ ଚାଷ ପ୍ରଣାଳୀ ସମ୍ପର୍କରେ। ଶୀତ ଦିନରେ ଷ୍ଟ୍ରବେରୀ ଚାଷ କରାଯାଇଥାଏ। ସେପ୍ଟେମ୍ବର 10ରୁ ଅକ୍ଟୋବର ଶେଷ ଭିତରେ ଏହାର ଚାରା ରୋପଣ କରିବା ଆବଶ୍ୟକ। ଷ୍ଟ୍ରବେରୀ ଚାଷ ପାଇଁ ପ୍ରଥମେ ଜମିକୁ ଭଲ ଭାବେ ଚାଷ କରାଯାଇ ଏକ ନର୍ସରୀ ବେଡ୍ ପ୍ରସ୍ତୁତ କରିବା ଆବଶ୍ୟକ। ନର୍ସରୀ ବେଡ୍ରେ ଷ୍ଟ୍ରବେରୀ ଗଛରୁ ପୁଆ ବାହାରିବା ପରେ ସେହି ପୁଆକୁ ମୁଖ୍ୟ କ୍ଷେତରେ ଲଗାଯାଇଥାଏ। କ୍ଷେତରେ ଆବଶ୍ୟକୀୟ ସାର ପ୍ରୟୋଗ କରିବା ପରେ ମାଟି ହୁଡ଼ା କରାଯାଇ ଚାରା ରୋପଣ କରାଯାଇଥାଏ। ଏହି ହୁଡ଼ାର ମୋଟେଇ 2 ଫୁଟ ଏବଂ ଉଚ୍ଚତା ପ୍ରାୟ 25 ସେଣ୍ଟିମିଟର ରହିବା ଉଚିତ। ସେହିପରି ହୁଡ଼ା ଉପରେ ବୁନ୍ଦା ଜଳସେଚନ ପାଇପ୍ ଲାଇନର ବ୍ୟବସ୍ଥା କରାଯିବା ଦରକାର। ଦୁଇଟି ହୁଡ଼ା ମଧ୍ୟରେ 1.5 ଫୁଟ ବ୍ୟବଧାନ ରଖାଯାଏ। ସେହିପରି 1 ମିଟର ବ୍ୟବଧାନରେ ଚାରା ରୋପଣ କରାଯାଇଥାଏ। ଏହାଫଳରେ ଗୋଟିଏ ଗଛରୁ ଅଧିକ ପୁଆ ବାହାରି ପାରିଥାଏ। ଏହିପରି ଭାବେ ହେକ୍ଟର ପିଛା 35,000ରୁ 45,000 ପର୍ଯ୍ୟନ୍ତ ଷ୍ଟ୍ରବେରୀ ଚାରା ଲଗାଯାଇପାରିବ। ଷ୍ଟ୍ରବେରୀ ଲଗାଇବା ପୂର୍ବରୁ ଜମିକୁ ଘାସମୁକ୍ତ କରାଯିବା ନିହାତି ଦରକାର। ତେବେ ଷ୍ଟ୍ରବେରୀ ଚାରା ଲଗାଇବା ବେଳେ କିଛି ସତର୍କତା ଅବଲମ୍ବନ କରିବା ଉଚିତ। ଚାରା ମୂଳକୁ ଗଭୀର ମାଟିରେ ପୋତିଲେ ଏହା ପଚି ଯାଇଥାଏ। ସେହିପରି ଚାରା ମାଟି ଉପରକୁ ଦେଖାଗଲେ ଶୁଖିଯିବାର ସମ୍ଭାବନା ରହିଛି। ତେଣୁ ଚାରାକୁ ମାଟିର ସମାନ୍ତରାଳରେ ପୋତି ଦିଅନ୍ତୁ। ଚାରା ଲଗାଇ ସାରିବା ପରେ ମାଟିକୁ ଟାଇଟ୍ କରି ଚାପିଦେବା ଆବଶ୍ୟକ। ପରେ ସିଞ୍ଚନ ଜଳସେଚନ କରିବାକୁ ପଡ଼ିବ। ସେହିପରି ଚାରାକୁ ଉଚ୍ଚ ତାପମାତ୍ରା ଏବଂ ଶୀତରୁ ରକ୍ଷା ପାଇଁ ପଲିଥିନ୍ ସିଟ୍କୁ ଘୋଡ଼େଇ ରଖିବା ଉଚିତ ଏବଂ ପାଣି ଦେବା ପାଇଁ ମଝିରେ ମଝିରେ ଏଥିରେ ଛିଦ୍ର ରଖିବା ଆବଶ୍ୟକ। ସେହିପରି ଚାରା ଲଗାଇବାର 40ରୁ 45 ଦିନ ଭିତରେ ଫଳ ଆସିଥାଏ। ଯେତେବେଳେ ଗଛରେ ଫଳର ରଙ୍ଗ 70ରୁ 75% ଲାଲ ରଙ୍ଗ ହୋଇଆସିବ, ସେତେବେଳେ ଫଳ ତୋଳିବା ଉଚିତ। ଷ୍ଟ୍ରବେରୀ ତୋଳିବା ସମୟରେ ଫଳକୁ ଧରିବା ଉଚିତ ନୁହେଁ, ତାର ଡେମ୍ଫ ଧରି ଫଳ ତୋଳିବା ଆବଶ୍ୟକ। ଭଲ ଭାବେ ଚାଷ କଲେ ହେକ୍ଟର ପ୍ରତି ହାରାହାରି 7ରୁ 10 ଟନ୍ ପର୍ଯ୍ୟନ୍ତ ଫସଲ ଅମଳ କରାଯାଇପାରିବ। ବର୍ତ୍ତମାନ ବଜାରରେ ଷ୍ଟ୍ରବେରୀ କେଜି ପିଛା 500 ଟଙ୍କାରୁ ଅଧିକ ରହିଥିବାରୁ ଚାଷୀ ଏହି ଚାଷରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଏଥିସହ ଗଛରୁ ଯେଉଁ ଚାରା ଲମ୍ବିବ, ତାକୁ କଟାଯାଇ ନୂତନ ଚାରା ସୃଷ୍ଟି କରି ବିକ୍ରି କରାଯାଇପାରିବ।
ଜିଲ୍ଲାପାଳଙ୍କର ଆଦେଶ ମୁତାବକ ଆମେ ଏବଂ ସାରଙ୍କ ପ୍ରେରଣା ଯୋଗୁଁ ଆମେ ଏଇଟାକୁ ଷ୍ଟ୍ରବେରୀଟାକୁ ସଫଳତା କରିପାରିଛୁ। ଆମେ କେମିତି ଚାଷୀ ଚୟନ କରିବୁ, ଗାଁରେ ଆମେ ମିଟିଂ କରେଇଲୁ ଆଉ ଆମର ଯେଉଁଟା ଜଳସେଚନ ଉତ୍ସ ଦେଖିକରି ଆମେ 10 ଜଣ ଚାଷୀ ଚୟନ କଲୁ। ତାକୁ ଆମେ 10 ଏକରର ଚାଷ ଏ ବର୍ଷ କରିଛୁ। ମହାବଳେଶ୍ୱରରୁ ତାର ସାପ୍ଲିଂ ବା ଚାରା ଆସିଛି ଆଉ ଆମେ ଡ୍ରିପ୍ ଆଉ ମଲଚିଂ ଆମେ ଉଦ୍ୟାନ ବିଭାଗରେ ତାର କନଭର୍ଜେନ୍ସ ପ୍ରୋଗ୍ରାମରେ କରିଛୁ। ଓପେଲିପ୍ର ଗୋଟେ ପିଏ ପ୍ରୋଗ୍ରାମ ଅଛି, ସେଥିରେ SHG ମାନେ ଚାଷୀମାନଙ୍କୁ ଲୋନ୍ ଦେଇଛନ୍ତି, କାହିଁକି ତାଙ୍କର ଯେଉଁ ଲେବର ଖର୍ଚ୍ଚ ମିଟ୍ କରିବା ପାଇଁ। ଆଉ ଷ୍ଟ୍ରବେରୀ ବିକ୍ରି ହେଲା ପରେ ଆଉ SHGକୁ ସେମାନେ ସୁଧ ସହିତ ଟଙ୍କା ଫେରସ୍ତ କରିଦେବେ। ଷ୍ଟ୍ରବେରୀ ସଫଳ ହେଇଛି।
ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆହୁରି ଏରିଆ ପ୍ରାୟ 50ରୁ 60 ଏକର ଏରିଆରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଚାଷୀମାନେ ଅଲରେଡ଼ି ଅଣ୍ଟା ଭିଡ଼ି ସାରିଲେଣି। ଆଉ ବର୍ତ୍ତମାନ ସଫଳତା ଆରମ୍ଭ ହେଇଛି, ଏଇଟା ତ ବିଗିନିଂ, ଆଉ ବହୁତ କିଛି ଭବିଷ୍ୟତରେ ହେବ। ସୁନାବେଡ଼ାଟା ଷ୍ଟ୍ରବେରୀ ନାଁରେ ସମସ୍ତେ ଜାଣିବେ ସୁନାବେଡ଼ାକୁ।
କୃଷି କ୍ଷେତ୍ରରେ ନୂତନ ସମ୍ଭାବନା ଆଣିଦେଇଛି ଷ୍ଟ୍ରବେରୀ ଚାଷ। ପାରମ୍ପରିକ ଧାନ ଓ ପନିପରିବା ଚାଷ ବଦଳରେ ଚାଷୀ କରୁଛନ୍ତି ଦାମିକା ଫଳ ଚାଷ। ଷ୍ଟ୍ରବେରୀ ଏକ ଲାଭଜନକ ଫସଲ ହୋଇଥିବାରୁ ଏବେ ଏହି ଫଳ ଚାଷ ପାଇଁ ମନ ବଳାଉଛନ୍ତି ବହୁ ଚାଷୀ। ଏଥିପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଇଛି।
ଆର୍ଥିକ ଅନଟନ ବେଳକୁ ସାହା ହୋଇଛି ପରିବା ଚାଷ। ମହିଳାଙ୍କ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ଚାଷ। ପୋଟଳ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା ସଂଘ। ଚାଷ ସେମାନଙ୍କୁ ଦେଇଛି ନୂଆ ପରିଚୟ। ନିଜର ନିଷ୍ଠା ଓ କଠିନ ପରିଶ୍ରମ ଯୋଗୁଁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ବୋଝକୁ ହାଲୁକା କରିପାରିଛନ୍ତି। ଏହି ମହିଳାମାନେ ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା ପୋଟଳ ଚାଷ କରି ଆଦିବାସୀ ମହିଳାମାନେ କିପରି ହୋଇପାରିଛନ୍ତି ଲାଭବାନ।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆଉ ଏହାର ସୁଯୋଗ ନେଉଛନ୍ତି ଚାଷୀ। ପାରମ୍ପରିକ ଚାଷ ସହ ପନିପରିବା ଚାଷ ପ୍ରତି ବଢୁଛି ଆଦର। ବିଶେଷ କରି ମହିଳାମାନେ ଏବେ ଚାଷ କରି ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରୁଛନ୍ତି। ଦେବଗଡ଼ ଜିଲ୍ଲାର ମହିଳାମାନେ ଏବେ ପୋଟଳ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମହିଳାଙ୍କ ଉଦ୍ୟମରେ ସବୁଜ କ୍ଷେତରେ ହସି ଉଠିଛି ଟାଙ୍ଗରା ଭୂଇଁ। ଚାଷବାସ ଓ କୃଷି କ୍ଷେତ୍ରରେ ଏବେ ବେଶ୍ ଆଗେଇ ଚାଲିଛି ଆଦିବାସୀ ଅଧ୍ୟୁଷିତ ଦେବଗଡ଼ ଜିଲ୍ଲା। ପନିପରିବା ଚାଷ ପ୍ରତି ମନ ବଳାଉଛନ୍ତି ମହିଳା ଚାଷୀ। ଏବେ ଧାନ, ବିରି, ମୁଗ ସହ କ୍ଷେତରେ ହସୁଛି ସବୁଜ ପନିପରିବା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଚଢ଼େଇମରା ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି କୋରଡ଼ାପଶି ଗାଁ। ଗ୍ରାମରେ ମହିଳାମାନେ କିଛି ଗୋଟେ କାମ କରି ସ୍ୱାବଲମ୍ବୀ ହେବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ମିଶନ ଶକ୍ତିର ସଫଳତାର କାହାଣୀ ସେମାନଙ୍କୁ ପ୍ରେରିତ କରିଥିଲା କିଛି ନୂଆ କରିବା ପାଇଁ। ମହିଳାମାନେ ପ୍ରଥମେ ଏକଜୁଟ ହୋଇ ବୈଠକ କରିବା ପରେ ଏକଜୁଟ ହୋଇ ପାରମ୍ପରିକ ଧାନ ଚାଷଠାରୁ କିଛି ଅଲଗା କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ଅଞ୍ଚଳରେ ଅର୍ଥକାରୀ ଚାଷ ଭାବେ ଜଣାଶୁଣା ପୋଟଳ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ଆର୍ଥିକ ସହାୟତା ପାଇବା ପରେ ଗାଁର ମହିଳାମାନେ ଏବେ ପୋଟଳ ଚାଷରେ ଲାଗି ପଡ଼ିଛନ୍ତି। ଏହି ଗାଁର 11ଟି ସଂଘର ମହିଳାମାନେ ପୋଟଳ ଚାଷ କରି ସ୍ୱାବଲମ୍ବୀ ହେବା ସହ ଆର୍ଥିକ ସ୍ତରରେ ବେଶ୍ ସ୍ୱଚ୍ଛଳ ହୋଇପାରିଛନ୍ତି। ମହିଳାମାନେ ନିଜେ ରୋଜଗାର କରିବା ସହ ଅନ୍ୟକୁ କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି।
ଆଗରୁ କିନ୍ତୁ ଗାଁରେ ଚାଷ ହେଉଥିଲା, ପୋଟଳ ଚାଷ ହେଉଥିଲା, କିନ୍ତୁ କମ୍ ଘର କରୁଥିଲେ। ଆଉ ଏବେ ଆମେ 2019 ମସିହାରୁ ଆମେ 84 ଘର ମହିଳାମାନେ, ଯେଉଁ SHG ମା ମାନେ ସବୁ ମିଶିକି ପୋଟଳ ଚାଷ କରୁଛୁ। ଆଉ ପ୍ରାୟ ଆମର 35 ଏକର ଜାଗାରେ ପୋଟଳ ଚାଷ ହେଉଛି। ଆଉ ଆମେ ସେଥିରୁ ଭଲ ପୋଟଳ ଆମର ଇନକମ୍ ହେଉଛି, କିନ୍ତୁ ଟିକେ ରେଟ୍ ବାଟ୍ ଟିକେ ନାହିଁ ଆଉ କମ୍ପିଟିସନ୍ ମାର୍କେଟ ନାହିଁ। ତ ମାନେ ସେ ବିଷୟ ମାନେ କିଛିଟା ବିକ୍ରି ବଟା କେତେବେଳେ 12 ଟଙ୍କା, କେତେବେଳେ 14 ଟଙ୍କା ଏଭଳିଆ ହେଉଛି। ଆଉ ଆମେ ଟିକେ ରେଟ୍ ବାଟ୍ ଉପରେ ଟିକେ ଯଦି ସରକାର ତା ଉପରେ କିଛି କରନ୍ତେ, ଧ୍ୟାନ ଦିଅନ୍ତେ ବୋଲେ ଟିକେ ଆମେ ଅଧିକ ସ୍ୱାବଲମ୍ବୀ ହେଇପାରନ୍ତୁ।
ମହିଳାଙ୍କ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ପୋଟଳ ଚାଷ। ଦିନେ ଘୋର ଆର୍ଥିକ ଅନାଟନରେ ବିତୁଥିଲା ଜୀବନ, ହେଲେ ପୋଟଳ ଚାଷ ଏବେ ସେମାନଙ୍କୁ କରିଛି ସ୍ୱାବଲମ୍ବୀ। ମିଶନ ଶକ୍ତି ସହାୟତାରେ ମହିଳାମାନେ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଗୋଷ୍ଠୀର ସଦସ୍ୟମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ସ୍ତରରେ କିଛି ପରିମାଣରେ ହୋଇପାରିଛନ୍ତି ସ୍ୱଚ୍ଛଳ। କୋରଡ଼ାପଶିରେ ରୁହନ୍ତି 149 ପରିବାର। ପୂର୍ବରୁ ଅଳ୍ପ କିଛି ପରିବାର ପୋଟଳ ଚାଷ କରୁଥିଲେ। ଆର୍ଥିକ ସମସ୍ୟାରୁ ମୁକୁଳିବା ପାଇଁ ଗାଁର ମହିଳାମାନେ ଏବେ ଆଗେଇ ଆସିଛନ୍ତି। ଗାଁର ପ୍ରାୟ 84 ଘରର ସଦସ୍ୟ 11ଟି ମହିଳା ସଂଘ ମାଧ୍ୟମରେ ଏହି ପୋଟଳ ଚାଷ କରୁଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ଆର୍ଥିକ ସହାୟତା ପାଇବା ପରେ 3 ବର୍ଷ ହେଲା 35 ଏକର ଜମିରେ କରୁଛନ୍ତି ପୋଟଳ ଚାଷ। ମହିଳାମାନେ ନିଜ ଘର କାମ ସହ ଚାଷ କାମରେ ଲାଗି ପଡ଼ିଛନ୍ତି। ଏନେଇ ସେମାନେ ଅନ୍ୟ ମହିଳାମାନଙ୍କୁ ମଧ୍ୟ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ଚାଷରୁ ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଗରୁ କୋରଡ଼ପଶିରେ ପୋଟଳ ଚାଷ କେତିକି ଲୋକ ହିଁ କରୁଥିଲେ, କମ୍ ଲୋକ। ହେଲେ ମୁଁ CRP ହେବା ହେତୁ 11ଟି SHG ଆମ ଗାଁରେ ଅଛି। 11ଟି SHGର ମହିଳାମାନଙ୍କୁ ଏକାଠି କଲି। ଏକାଠି କରି ତାକୁମାନଙ୍କୁ ମିଟିଂ କଲି। ମିଟିଂ କରିବା ହେତୁ ଆମେ କେମିତି ରୋଜଗାରକ୍ଷମ କରିବା। ସେମାନେ କହିଲେ ଯେ କ'ଣ କଲେ ହେବ? ମୁଁ କହିଲି ଆମଠେ ତ ପୋଟଳ କିଛି କରୁତି, ହେଲେ ସବୁ ମେମ୍ବର ପୋଟଳ ଆମେ କରୁ, ଏକାଠି କରିକିନା ଆମେ କିଛି ସ୍ୱାବଲମ୍ବୀ କରିବା। ହେଲେ ସମସ୍ତେ ରାଜି ହେଲେ ପୋଟଳ କରିବା ପାଇଁ। ହେଲେ ତାକୁ ସେମାନେ କହିଲେ କେମିତି ଆମେ କରିବୁ, ପଇସା ପତ୍ର ତ ନାହିଁ। ମୁଁ କହିଲି ତୁମକୁ ବ୍ୟାଙ୍କ ଲୋନ୍ ଯୋଗାଇ ଦିଆଯିବ, ଆଉ ପଞ୍ଚାୟତ ସ୍ତରୀୟରୁ ସଂଘରୁ ଋଣ ଆଣିବା ପାଇଁ ବି ଯୋଗାଇ ଦିଆଯିବ। ହେଲେ ତାଙ୍କମାନଙ୍କୁ ବ୍ୟାଙ୍କରୁ 2 ଲକ୍ଷ, ପଞ୍ଚାୟତ ସ୍ତର ସଂଘରୁ 2 ଲକ୍ଷ ବି ଯୋଗାଗଲା। ହେଲେ ଆମ ଗାଁରେ 84 ଘର ଅଛନ୍ତି। 84 ଘରକୁ ଏକାଠି କରି ପୋଟଳ ଚାଷ କରାଗଲା। ପୋଟଳ ଚାଷ କରି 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 ବ୍ୟାଙ୍କ ଲୋନ୍ ଆଉ GPLF loan ବି ସୁଝାସୁଝି।
MBK ଭାବରେ କାମ କରୁଛି। ଆମର କୁରଡ଼ପଶି ଗ୍ରାମ, ଯେଉଁଟାକି କୁରଡ଼ପଶି ଗ୍ରାମରେ ଆମର 149 ପରିବାର ଅଛନ୍ତି। ସେଥିରେ ଆମର 84 ଘର, 11ଟା SHGକୁ ନେଇକିନା ଆମେ ଯେଉଁ 84 ଘରରେ ପୋଟଳ ବଗିଚା କରାହେଇଛି। ଆଉ ଆଗରୁ କମ୍ ଘର ପୋଟଳ କରୁଥିଲେ, ବର୍ତ୍ତମାନ ପୋଟଳ ପାଇଁ ଆମେ ସବୁ SHG ମାଆମାନଙ୍କୁ ନେଇକି ମିଶେଇକି ଏଟା SHG ଦ୍ୱାରା ସବୁ ଗୋଷ୍ଠୀରେ କହିଲୁ। କହିଲା ପରେ ମାଆମାନେ ରାଜି ହେଲେ, ଯେଉଁଟାକି ଆମର ସେଇ ପୋଟଳଟା ହିଁ ତାଙ୍କ ବୃତ୍ତି ବର୍ତ୍ତମାନ। ସେଇଠୁ ଆମର ପର୍ବପର୍ବାଣୀ ଭଲ ମନ୍ଦ ସେମାନେ ଛୁଆ ପାଠ ପଢ଼େଇ ପାରୁଛନ୍ତି, ବର୍ଷକୁ ଇନକମ୍ କରୁଛନ୍ତି ଭଲ, ଆଉ ସ୍ୱାବଲମ୍ବୀ ବି ହେଇପାରିଛନ୍ତି ଏଇ ପୋଟଳ କରିକିନା। କିନ୍ତୁ ସରକାରଙ୍କ ଅନୁରୋଧ କରୁଛି, ପୋଟଳ ଚାଷୀମାନେ ବହୁତ ଆଗ୍ରହ ସହକାରେ ଯେହେତୁ ପୋଟଳ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଗକୁ ଯଦି ଭଲ ବଜାର ରେଟ୍ ରହିବ ତ ଆଉ ଟିକେ ଉନ୍ନତି କରିପାରିବେ ବୋଲି ମୁଇଁ ବହୁତ ଆଶା ରଖିଛି। କାରଣ ଏଇ ଗାଁରେ ଆଗରୁ ଯେତିକି ଆମର ଥିଲା ପୋର୍ EPVG ଘର ଗୁଡ଼ାକ, ବର୍ତ୍ତମାନ ସେମାନେ ସମସ୍ତେ ନିଜେ ସ୍ୱାବଲମ୍ବୀ ହେଇସାରିଲେ ନା, ଯେଉଁଟାକି ଆମର ପୋଟଳରୁ ସେମାନେ ଛୁଆ ପାଠ ପଢ଼ାଠୁ ଧରିକି ତାଙ୍କର ଯାନିଯାତ୍ରା ଋଣ ଯୋଗାଇ ଦିଆହେଇଛି, ଆଉ ଆମର ବ୍ୟାଙ୍କ ଋଣ ବି ଯୋଗାଇ ଦିଆହେଇଛି SHG ମାଧ୍ୟମରେ। ପୋଟଳ ଚାଷରେ ସେମାନେ ସାର ଔଷଧ ସବୁ ପ୍ରୟୋଗ କରିବା ପାଇଁ ସବୁ ଋଣ ଦ୍ୱାରା ବି ତାଙ୍କୁ କରାଇ ଦିଆହେଇଛି, ଯାହାକି ସେମାନେ ଆଜି ଖୁସିରେ ଅଛନ୍ତି ମାଆମାନେ।
କୃଷି କ୍ଷେତ୍ରରେ ପନିପରିବା ଚାଷ ମହିଳାମାନଙ୍କ ପାଇଁ ନୂତନ ସମ୍ଭାବନା ଆଣିଦେଇଛି। ମିଶନ ଶକ୍ତି ସହାୟତାରେ ପରିବା ଚାଷ କରି କୋରଡ଼ାପଶି ଗ୍ରାମରେ ମହିଳାମାନେ ହେଉଛନ୍ତି ଆତ୍ମନିର୍ଭରଶୀଳ। ମହିଳାମାନେ ଚାଷ କାର୍ଯ୍ୟରେ ସଫଳତା ପାଇଁ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସେମାନଙ୍କ ସଫଳତାର କାହାଣୀକୁ ଦେଖିବା ପାଇଁ ବାହାର ଅଞ୍ଚଳରୁ ଲୋକ ଆସି ବୁଲି ଦେଖି ଯାଉଛନ୍ତି। ଦେବଗଡ଼ ଜିଲ୍ଲାରେ ବିକ୍ରିବଟା ପାଇଁ କିଛି ମାର୍କେଟ ବ୍ୟବସ୍ଥା ନଥିବାରୁ ସେମାନେ ଉଚିତ ମୂଲ୍ୟ ପାଇପାରୁନଥିବା କହିଛନ୍ତି। ତେବେ ଜିଲ୍ଲାରେ ମାର୍କେଟ ବ୍ୟବସ୍ଥା କରିବାକୁ ମହିଳାମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଗକୁ ଏହି ମହିଳାମାନେ ପଶୁପାଳନ କ୍ଷେତ୍ରରେ ପାଦ ଥାପିବାକୁ ଆଶାବାଦୀ ଥିବା କହିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.
ଲାଲଗଡ଼ରେ ହସୁଛି ଲାଲ ଫଳ। ସବୁଜ ପତ୍ର ଗହଳି ଭିତରେ ଲାଲ ରଙ୍ଗର ଏହି ଫଳ ଚାଷୀଙ୍କ ସ୍ୱପ୍ନକୁ ରଙ୍ଗୀନ କରିଛି। ରଙ୍ଗ ଓ ଆକାରରେ ଏହା ଯେମିତି ଚାଷୀକୁ ବିମୋହିତ କରାଇଛି, ମିଠା ସ୍ୱାଦ ପାଇଁ ମଧ୍ୟ ସେମିତି କ୍ରେତାଙ୍କ ମନକୁ କିଣୁଛି। ଦିନେ ମାଓବାଦୀଙ୍କ ପାଇଁ ଅପଖ୍ୟାତି ଅର୍ଜିଥିବା ସୁନାବେଡ଼ା ମାଟିରେ ଏବେ ଏହି ରସାଳ ଫଳ ଦୁନିଆକୁ ବାଣ୍ଟୁଛି ମିଠାର ବାର୍ତ୍ତା। ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ସୁନାବେଡ଼ା ଅଭୟାରଣ୍ୟର ଅଞ୍ଚଳବାସୀ। ଜୈବିକ ପ୍ରଣାଳୀରେ ଟାଙ୍ଗରା ଭୂଇଁରେ ଏବେ ହସୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଅଞ୍ଚଳର 10 ଜଣ ଚାଷୀ ଏ ବିଦେଶୀ ଫଳ ଚାଷ କରି ସଫଳ ହେବା ପରେ ଯୁବ ଚାଷୀଙ୍କ ପାଇଁ ପାଲଟିଛନ୍ତି ଏବେ ପ୍ରେରଣା।
ଲାଲଗଡ଼ ଭାବରେ ପରିଚିତ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ନୂଆ ସମ୍ଭାବନା ସୃଷ୍ଟି କରିଛି ଷ୍ଟ୍ରବେରୀ ଚାଷ। ସୁନାବେଡ଼ା ଅଭୟାରଣ୍ୟ ଭଳି ଥଣ୍ଡା ଜଳବାୟୁ ଅଞ୍ଚଳରେ ଏବେ ଫଳୁଛି ଲାଲ ଟହଟହ ଷ୍ଟ୍ରବେରୀ। ସୁସ୍ୱାଦୁ ଓ ମୂଲ୍ୟବାନ ଷ୍ଟ୍ରବେରୀ ଚାଷ ପାଇଁ ଏବେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ଆଦିବାସୀ ଯୁବକ। ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ କରି ଉଦାହରଣ ପାଲଟିଛନ୍ତି ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ। ସେମାନେ ପାରମ୍ପରିକ ଦେଶୀ ପଦ୍ଧତିରେ ଏହି ନୂଆ ଧରଣର ଷ୍ଟ୍ରବେରୀ ଚାଷ କରି ଖାଲି ସଫଳ ହୋଇନାହାନ୍ତି, ବରଂ ଅନ୍ୟ ଯୁବ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମାଓବାଦୀ ପ୍ରବଣ ଏହି ପାହାଡ଼ିଆ ମାଳଭୂମି ଚାଷବାସରେ ବହୁତ ପଛରେ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଥିବା ସୁନାବେଡ଼ା ଅଭୟାରଣ୍ୟରେ ଲଗାତାର ସ୍ୱଳ୍ପ ବୃଷ୍ଟିପାତ ହେତୁ ମରୁଡ଼ି ପରିସ୍ଥିତି ଦେଖାଦେଉଥିଲା। ପ୍ରତିବର୍ଷ ଚାଷ ନଷ୍ଟ ହେଉଥିବାରୁ ଅଭୟାରଣ୍ୟର ଚାଷୀ ବହୁ କ୍ଷତି ସହୁଥିଲା। କିଛି ବି ଚାଷ ହୋଇନପାରି ଅନେକ ଜମି ପଡ଼ିଆ ପଡୁଥିଲା।
ବିକ୍ରି କରିବା ପାଇଁ ଆମେ ଲୋକାଲି ଆମେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ନେଟୱାର୍କରେ ଆମେ ଫ୍ରୁଟ୍ର ଯେଉଁ ଚ୍ୟାନେଲ୍ ଅଛି କରୁଛୁ। ଭୁବନେଶ୍ୱର, ବ୍ରହ୍ମପୁର ଆଉ ଆମର ଜୟପୁର ଆଦି ଜାଗାକୁ ଆମେ ପଠାଉଛୁ। ନୂଆ ନୂଆ କରି ଆମେ ମାର୍କେଟିଂ କରୁଛୁ, କିଛି ଅସୁବିଧା ହେଉଛି, କିନ୍ତୁ ଯେହେତୁ ଜିଲ୍ଲାପାଳଙ୍କର ଆମ ସହଯୋଗ ଅଛି ଏବଂ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ତେଣୁ କିଛି ନା କିଛି ଆମେ ଉପାୟ ବାହାର କରିକିରି ଆମେ ମାର୍କେଟିଂ କରେଇ ଦେଉଛୁ ଏବଂ ଆମେ ଗୋଟେ ସକ୍ସେସଫୁଲ୍ ବା ରେଜିଷ୍ଟର୍ଡ ନେଟୱାର୍କ ସପ୍ଲାଇ ଚେନ୍ରେ ଆମେ ଅପେକ୍ଷାରେ ଅଛୁ। ବିଗ୍ ବାସ୍କେଟ୍ ସହିତ ଆମେ କଥା ହେବୁ, ଆମେ ରିଲାଏନ୍ସ ନେଟୱାର୍କ ସହିତ କଥା ହେବୁ, ଆମେ ବର୍ତ୍ତମାନ ମେଫେୟାର ନେଟୱାର୍କ ସହିତ କଥା ହେଇକରି ଆମେ ବଡ଼ ବଡ଼ ଅଧିକା କେମିତି ଚାଷୀମାନେ ପଇସା ପାଇବେ ସେଥିପାଇଁ ଆମେ ଚେଷ୍ଟାରେ ଅଛୁ।
ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଅଭୟାରଣ୍ୟ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ହାତକୁ ନିଆଯାଇଛି। ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ପରାମର୍ଶ କ୍ରମେ ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ବା ସିବିଡିଏ ପକ୍ଷରୁ ହିମାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ସୁନାବେଡ଼ା ଗ୍ରାମର 10 ଜଣ ଚାଷୀ ମହାରାଷ୍ଟ୍ର ପୁନେର ମହାବଳେଶ୍ୱରମ ଯାଇଥିଲେ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ମହାବଳେଶ୍ୱରମରେ ସେମାନେ ଏହି ଚାଷ ଦେଖିବା ସହ ଚାଷ କରିବା ପ୍ରଣାଳୀ ଓ ମିଳୁଥିବା ଲାଭ ଆଦି ବିଷୟରେ ଜାଣିଥିଲେ। ଚାଷୀମାନେ ଷ୍ଟ୍ରବେରୀ ଚାଷ ପାଇଁ ତାଲିମ ବି ନେଇଥିଲେ। ସେଠାରୁ ଫେରିବା ପରେ ଏବର୍ଷ ପରୀକ୍ଷାମୂଳକ ଭାବେ 10 ଜଣ ଚାଷୀଙ୍କୁ ନେଇ 10 ଏକର ଚାଷ ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଗତ ନଭେମ୍ବର 5ରେ ପୁନେ ମହାବଳେଶ୍ୱରରୁ ଷ୍ଟ୍ରବେରୀ ଚାରା ଆଣି ଚାଷୀଙ୍କୁ ଦିଆଯାଇଥିଲା। ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୃଷି ବୈଜ୍ଞାନିକ ପରାମର୍ଶରେ ଚାଷୀମାନେ ଚାରା ରୋପଣ କରିଥିଲେ। ଆଉ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଭଲ ହୋଇଛି। ଏବେ ଅମଳ ଆରମ୍ଭ ହୋଇଥିବା ବେଳେ ଧାଡ଼ିକି ଧାଡ଼ି ପେନ୍ଥା ପେନ୍ଥା ହୋଇ ଫଳିଛି ଲାଲ ଟହ ଟହ ଷ୍ଟ୍ରବେରୀ। ନାଲି ନାଲି ଷ୍ଟ୍ରବେରୀ ଦେଖିଲା ପରେ ଚାଷୀଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ଖୁସିରେ ଭରି ଉଠୁଛି। ଏହି ନୂଆ ଧରଣର ଫଳ ଚାଷ ଦେଖିବାକୁ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଚାଷୀ କ୍ଷେତ ପରିଦର୍ଶନ କରୁଛନ୍ତି। ଷ୍ଟ୍ରବେରୀ ସୁନାବେଡ଼ା ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଥିବା କହିଛନ୍ତି କିଛି ଚାଷୀ। ବର୍ତ୍ତମାନ ବଜାରରେ ଷ୍ଟ୍ରବେରୀ କେଜି ପିଛା 500 ଟଙ୍କାରୁ ଅଧିକ ରହିଥିବାରୁ ଚାଷୀ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି। ଏହାର ବଜାର ବ୍ୟବସ୍ଥା ପାଇଁ ସ୍ଥାନୀୟ ବଜାର ସହ ରାୟପୁର ଓ ଭୁବନେଶ୍ୱର ସହ ଯୋଗାଯୋଗ କରାଯାଇଛି। ଆସନ୍ତା ବର୍ଷ ସୁନାବେଡ଼ା ଅଞ୍ଚଳରେ 50 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଚାଷୀ।
ମୁଇଁ ଚକଟିଆ ଭୁଞ୍ଜା ସମ୍ପ୍ରଦାୟର ଜଣେ ଚାଷୀ ହେ, କିନ୍ତୁ ମୁଇଁ ଧାନ ଆରୁ ମାଡ଼ିଆ ଚାଷ କରୁଥିଲି। ଇ ଷ୍ଟ୍ରବେରୀ ବାବଦେ କିଛି ନି ଜାନିଥି। ଆମର ଯେନ୍ ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ର ସାର୍, ସେ ଆମକେ ପୁନେ ନେଲେ ଆର୍ ମହାବଲେଶ୍ୱର ନେଇକରି ସେନ ଦେଖାଲେ, ଷ୍ଟ୍ରବେରୀ ଚାଷ ଉପରେ ଆମକେ ଦେଖାଲେ ଆରୁ ଚାଷୀମାନଙ୍କ ସାଙ୍ଗେ କଥା କରାଲେ ସେମାନଙ୍କ ସାଙ୍ଗେ। ଆଉ ଇ ପ୍ରକାର ଚାଷ କଲେ ହେବା ବୋଲିକରି ଆମକେ ମଲଚିଂ ଆଉ ଡ୍ରିପ୍ ସବସିଡ଼ିରୁ ଦିଆଲେ ସେ ହର୍ଟିକଲଚର ଡିପାର୍ଟମେଣ୍ଟରୁ। ତାପରେ ଆମେ 2 2 ଏକର ଚାଷ କରିଛୁ, କମ୍ ସେ କମ୍ 10 ଜଣ ଚାଷୀ କରୁଛୁ ଇନ ପହିଲା ଫାଷ୍ଟ ଯେ ଇନ ଷ୍ଟ୍ରବେରୀ ଚାଷ 40ରୁ 45 ଦିନ ଭିତରେ ଫଳ ଧରୁଛେ। ତ ଇଟା ବହୁତ ସକ୍ସେସ୍ ଚାଷ ହେ ଆରୁ ଆମେ ଇନ ଲାଭବାନ ହେବୁ ବୋଲିକିରି ଆଶା ଅଛେ। ଯେ ମୁଇଁ ତ ଏବେ ତକ୍ ଷ୍ଟାର୍ଟ ହେଇଛେ, ବେଶୀ ଦିନ ତ ନାଇଁ ହେବାର୍, 45 ଦିନ ହଉଛେ ଆରୁ ମୁଇଁ ଷ୍ଟାର୍ଟରେ 25,000 ଟଙ୍କା ବିକିଛେ ପହିଲା। ତ ଷ୍ଟ୍ରବେରୀ ଚାଷ କଲେ ବହୁତ ଲାଭ ହଉଛେ ଆଜ୍ଞା।
ଆମର୍ ଇନ ଫାଷ୍ଟ କରି ଇଟା ଷ୍ଟ୍ରବେରୀ ଚାଷ ହେଇଛେ। ଆଗରୁ କେବେ ଆମେ ଜାଣିନେଇଥିଲୁ ଷ୍ଟ୍ରବେରୀ ବାବଦରେ। ହେଲେ ଆମର୍ ମହାପାତ୍ର ସାର୍ ପୁନେ ନେଇକରି ଦେଖାଲେ, ସବୁ ଚାରା ମଗାଲେ ଆଉ ଚାରା ଯୋଗାଇ କରି ସେଟା ଫଲ୍ 45 ଦିନରେ ହଉଛେ ନା। 45 ଦିନରେ ଆମେ ସେ ଷ୍ଟ୍ରବେରୀ ତୁଲି କରି ବିକୁଛୁ କେଜି ପ୍ରତି 500 ଟଙ୍କା, ଆଉ ପ୍ୟାକିଂରେ 200 ଗ୍ରାମ ଦେଇକରି 100 ଟଙ୍କା। ବେଶୀ ଲାଭ ହଉଛେ ଆଜ୍ଞା, ଆଗକେ ବି ହେବା ବୋଲି ଆମର ଆଶା ଅଛି।
ସେପଟେ କୃଷି କ୍ଷେତ୍ରରେ ନୂତନ ଚାଷ ଆଣିଦେଇଛି ନୂଆ ସମ୍ଭାବନା। ଉନ୍ନତ ପ୍ରଣାଳୀ, ନୂତନ ଜ୍ଞାନକୌଶଳ ବ୍ୟବହାର କରି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଲାଲଗଡ଼ ଜିଲ୍ଲା ପ୍ରଶାସନ ଓ ସୁନାବେଡ଼ାବାସୀଙ୍କ ଉଦ୍ୟମ ଯୋଗୁଁ ଟାଙ୍ଗରା ମାଳଭୂମିରେ ସମ୍ଭବ ହୋଇପାରିଛି ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ଭଳି ବିଦେଶୀ ଫଳ ଫଳାଇ ଏବେ ଉଦାହରଣ ସୃଷ୍ଟି କରିଛି ସୁନାବେଡ଼ା ଅଞ୍ଚଳ। ବିଭିନ୍ନ ଚାଷ ପାଇଁ ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତ ପ୍ରଣାଳୀରେ ଚାଷ କରି ବି ଜଣେ ସ୍ୱାବଲମ୍ବୀ ହୋଇପାରିବ ବୋଲି ଆଦିବାସୀ ଚାଷୀମାନେ ପରାମର୍ଶ ଦେଇଛନ୍ତି। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV.
ଘଞ୍ଚ ବନାନୀ, ଉର୍ବର ମୃତ୍ତିକା ଓ ପ୍ରଚୁର ଜଳସମ୍ପଦରେ ଭରା ଆମ ଭାରତ କୃଷି ଓ କୃଷକର କଥା ଗାଏ। ତେବେ ସମୟ ସ୍ରୋତରେ ମଣିଷ ଜୀବନଧାରାରେ ପରିବର୍ତ୍ତନ ଆସିବା ସହ କେଉଁଠି ନା କେଉଁଠି ଅବହେଳିତ ହୋଇପଡ଼ିଛି କୃଷି ଓ କୃଷକ। ମଣିଷର ଏହି ଅବହେଳିତ ମନୋଭାବ ଆମ ଦେଶର କୃଷି ଓ କୃଷକକୁ ପଛକୁ ଟାଣୁଛି। ତେବେ କୃଷିରେ ଉନ୍ନତି ଆସିଲେ ଯାଇ ଦେଶର ବିକାଶ ସମ୍ଭବ ହୋଇପାରିବ। ଏହି କ୍ଷେତ୍ରରେ ଦେଶବାସୀଙ୍କ ମିଳିତ ଯୋଗଦାନ ହିଁ ଗାନ୍ଧୀଙ୍କର ସୁନାର ଭାରତ ସ୍ୱପ୍ନକୁ ସାକାର କରିପାରିବ। ତେଣୁ କୃଷି ଓ କୃଷକର ଅଗ୍ରଗତିକୁ ପ୍ରୋତ୍ସାହନ ଦେବାର ଏବେ ସମୟ ଆସିଛି। ଯଦି ଆପଣ ଜଣେ ଚାଷୀ ଓ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ।
ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।